ମୁଁ ବିଧାୟକ ହେଲେ ସାମ୍ବାଦିକଙ୍କ ସମସ୍ୟାର ସମାଧାନ ଲାଗି ଚେଷ୍ଟା କରିବି, ବିଜେଡିର ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା। ମୁଁ ବିଧାୟକ ହେଲେ ସାମ୍ବାଦିକଙ୍କ ସମସ୍ୟାର ସମାଧାନ ଲାଗି ଚେଷ୍ଟା କରିବି ବୋଲି ଏହି ମତ ରଖିଛନ୍ତି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରକାଶ ବେହେରା। ଆଜି କଟକଠାରେ ଏକ ୱେବ୍ ଚ୍ୟାନେଲ ନ୍ୟୁଜ୍ର ସମ୍ବର୍ଦ୍ଧନା ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ବେହେରା ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ ଆଗାମୀ ନିର୍ବାଚନରେ ଯଦି ଲୋକମାନେ ମୋତେ ନିର୍ବାଚିତ କରାନ୍ତି, ତେବେ ମୁଁ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁ, କ୍ଲାପର ଅଧ୍ୟକ୍ଷ ଶ୍ରୀ ବିକାଶ ଦାସ, ସୁନାମଧନ୍ୟ ଆଇନଜୀବୀ ଶ୍ରୀ ସୁମନ ସ୍ୱାଇଁ ଯୋଗଦେଇ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ସ୍ୱଚ୍ଛ ଓ ନିର୍ବିବାଦୀୟ ସମ୍ବାଦ ସଂଗ୍ରହ ଓ ପରିବେଷଣ କରିବାକୁ ଅନୁରୋଧ କରିଥିଲେ। ସାମ୍ବାଦିକମାନେ ସତ୍ୟ ସମ୍ବାଦ ସଂଗ୍ରହ ଓ ପ୍ରସାର ଦିଗରେ ଧ୍ୟାନ ରଖିବା ସହ କୌଣସି ଅର୍ଥ ଓ କ୍ଷମତାର ଚାପରେ ବଶୀଭୂତ ନ ହେବାକୁ ବିଜେପି ନେତା ଶ୍ରୀ ବଡ଼ୁ ଅନୁରୋଧ କରିଥିଲେ। ଅବଶେଷରେ ମୁଖ୍ୟ ସମ୍ପାଦିକା କଲ୍ୟାଣୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟ ପଚାରିବାର ଆମର ଧୃଷ୍ଟତା ନାହିଁ, କାହିଁକି ନା କଟକକୁ ବିକଶିତ କରିବାର, ପ୍ରକାଶିତ କରିବାର ସାରା ଓଡ଼ିଶାର ସ୍ୱପ୍ନ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ବିଧାୟକ ଭାବରେ ଚୟନ କରିଛନ୍ତି। ଆପଣ ବିଧାୟକ ଭାବରେ କଟକର କ'ଣ ଉନ୍ନତି କରିବେ ବା କ'ଣ ଚିନ୍ତା କରୁଛନ୍ତି? ଆଜି ଯେଉଁ ଆସିଛନ୍ତି ସାମ୍ବାଦିକ ମହଲରେ ଆଉ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି, କ'ଣ କହିବେ ଆଜି କୁହନ୍ତୁ।
ମୁଁ ତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଏବଂ କଟକ ସହରବାସୀଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ମୋତେ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ଯେଉଁ ବିଶ୍ୱାସ ରଖିକି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି, ଅତ୍ୟନ୍ତ ଚିନ୍ତା କରିକି ଦେଇଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ସେ ଦାୟିତ୍ୱ ନିର୍ବାହ କରିପାରିବି, ଏ ବିଶ୍ୱାସ ମୋର ନିଜ ଉପରେ ଅଛି। ଏବଂ ଯେଉଁ ଦ୍ରୁତ ଗତିରେ କଟକ ସହରର ବିକାଶ ହେଇଛି ବିଗତ 15 ବର୍ଷ ଧରି, 10 ବର୍ଷ ଧରି, 5 ବର୍ଷ ଧରି, ଏବଂ ଆଜି କଟକ ଯାହାକୁ ଗଳିକନ୍ଦିର ସହର କୁହାଯାଉଥିଲା, ଯାହାକୁ କେବେ ଚିନ୍ତା କୌଣସି ରାଜନୀତିକ ଦଳ, କୌଣସି ସରକାର ଚିନ୍ତା କରେ ନାହିଁ ଯେ କଟକ ଡେଭଲପମେଣ୍ଟ ହେଇପାରିବ, ଏ କଥା କେବେ ଚିନ୍ତା କରୁନଥିଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଖାଇଛନ୍ତି। ଏବଂ ଆଜି କଟକ ଗୋଟେ ଅବ୍ବଲ ନମ୍ବରରେ ଆସୁଛି ସହର ଭିତରେ ଏବଂ ଆମେ ଓଡ଼ିଶାରେ ତ ଅବ୍ବଲ ନମ୍ବରରେ ଅଛୁ, କିନ୍ତୁ ଭାରତ ବର୍ଷରେ ମଧ୍ୟ ଗୋଟେ ପ୍ରତିଷ୍ଠିତ ସହର, ଡେଭଲପ୍ ସହରରେ ପରିଣତ ହେବାକୁ ଯାଉଛି। ଏବଂ ଏଇ ଯେଉଁ ବିକାଶ ଧାରା ଚାଲିଛି, ସେଥିରେ ମୁଁ ଗୁଣ୍ଡୁଚି ମୂଷାର ଭୂମିକା ଗ୍ରହଣ କରିବି। ମୁଁ ଗୋଟେ ସାଧାରଣ କର୍ମୀ, ମୁଁ ଜଣେ ସଂଗଠକ, ତୃଣମୂଳ ସ୍ତର ସଂଗଠକ। ସହରବାସୀଙ୍କର ପ୍ରତ୍ୟେକ ସମସ୍ୟା ସାଙ୍ଗରେ ଜଡ଼ିତ ହେବି, ସମସ୍ତଙ୍କ ପାଖକୁ ଯାଇକି ସମସ୍ୟା ଶୁଣିବି, ସମସ୍ତ ସମାଜର ଲୋକମାନଙ୍କ ସାଙ୍ଗରେ, ବସ୍ତି ବାସିନ୍ଦାଙ୍କ ସାଙ୍ଗରେ, ସାହି ମୁରବୀମାନଙ୍କ ସାଙ୍ଗରେ, ପୂଜା କମିଟି ସାଙ୍ଗରେ, ବ୍ୟବସାୟୀ ସଂଘ, ସାମ୍ବାଦିକ ବନ୍ଧୁ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବି, ସମସ୍ୟା ବୁଝିବି ଏବଂ ତାକୁ ସମାଧାନ କରିବା ପାଇଁ ଯାହା ଆବଶ୍ୟକତା ପଡ଼ିବ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରି ତା ସମାଧାନ କରିବି।
କିନ୍ତୁ ଗୋଟିଏ କଥା ଯେ ସମସ୍ତ ବିକାଶର ସମାଧାନ ହେଇପାରୁଛି, ସମସ୍ୟାର ସମାଧାନ ହେଇପାରୁଛି, କିନ୍ତୁ ଏଇ ଯେଉଁ ସାମ୍ବାଦିକମାନଙ୍କର ସମସ୍ୟାର ବା ବିକାଶର ସମାଧାନ ହେଇପାରୁନାହିଁ।
ମୁଁ ଏବେ ଆସିଲି କେବି ନ୍ୟୁଜ୍ର ତାଙ୍କର ଉଦ୍ଘାଟନ ଉତ୍ସବରେ ମୁଁ ଆସିଥିଲି ଏବଂ ସେଇ କଥାକୁ ମୁଁ ଦୋହରାଉଥିଲି ଯେ ଏଠି ବଡ଼ ବଡ଼ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି ସେମାନେ ନିରପେକ୍ଷ ହେଇପାରିବେ ନାହିଁ। ତା'ର କାରଣ ମଧ୍ୟ ଆପଣମାନେ ଜାଣିଛନ୍ତି, ବହୁତ କଥା ଅଛି। ସତ୍ୟ ସମାଜ ପରିବେଷଣ କରିବା ସମ୍ଭବ କଥା ହେଇପାରୁନାହିଁ। କିନ୍ତୁ ଆପଣମାନେ ଯେଉଁମାନେ ଛୋଟ ନ୍ୟୁଜ୍ ଚ୍ୟାନେଲ୍ ଆମର ଅଛି, ଆପଣମାନେ ହିଁ ସତ୍ୟ ସମାଜ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ, ସାଧାରଣ ଲୋକଙ୍କ ସମସ୍ୟାକୁ ଉତ୍ଥାପନ କରିପାରିବେ ଏବଂ ତା'ର ସମାଧାନ ରାସ୍ତା ମଧ୍ୟ ଦେଖାଇ ଦେଇପାରିବେ।
କିନ୍ତୁ ଆକ୍ରମଣର ଶିକାର ହେଉଛୁ ଆମେ। ଯଦି ସତ୍ୟର ବି ଯଦି ଆମେ ନେଇ ସାମ୍ନାକୁ ଆଣୁଛୁ, ଆକ୍ରମଣର ଶିକାର ହେଉଛୁ। ତାହା ପାଇଁ ମଧ୍ୟ ସରକାରଙ୍କର କୌଣସି ସମାଧାନର ରାସ୍ତା ହିଁ ନାହିଁ।
ଯେତେବେଳେ ସତ କଥା କହିବେ, ସେତେବେଳେ କିଛି ଅସତ୍ୟ ଲୋକ ତ ନିଶ୍ଚିତ ଭାବେ ରାଗିବେ ଆପଣଙ୍କ ଉପରେ, ସେଇଟା ସ୍ୱାଭାବିକ କଥା। କିନ୍ତୁ ଆପଣମାନଙ୍କ ଉପରେ ମୁଁ କହୁଥିଲି ଯେ ବିଭିନ୍ନ ସାମାଜିକ ସଂଗଠନ, କାରଣ ମୁଁ ଜାଣେ ଯେ ଆପଣମାନେ ଯେଉଁମାନେ ଆସୁଛନ୍ତି ନ୍ୟୁଜ୍ ଚ୍ୟାନେଲରେ ସାମାଜିକ ସେବା ମନୋବୃତ୍ତି ନେଇକି ଆସୁଛନ୍ତି। ଆର୍ଥିକ ପ୍ରୋତ୍ସାହନ ବା ଆର୍ଥିକ ପ୍ରୋତ୍ସାହନ ଆପଣ ମିଳୁନାହିଁ ଏବଂ ପାରିବାରିକ ସମସ୍ୟା ମଧ୍ୟ ରହୁଛି ବହୁତ ପ୍ରକାର ଆର୍ଥିକ। ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ବ୍ୟକ୍ତିଗତ ଭାବରେ, ଆର ସମାଧାନ ହେବା ଦରକାର, କାହିଁକିନା ଆପଣମାନେ ସମାଜ ସେବାକୁ ଲକ୍ଷ୍ୟ କରିକି ଏଠିକି ଆସୁଛନ୍ତି ଏବଂ ଆପଣମାନଙ୍କୁ ସହଯୋଗ ମିଳିବା ଦରକାର, ଆର୍ଥିକ ପ୍ରୋତ୍ସାହନ ମିଳିବା ଦରକାର ଏବଂ ସାମାଜିକ ସୁରକ୍ଷାର ମଧ୍ୟ ଆବଶ୍ୟକତା ଅଛି। ଏ କଥାକୁ ମୁଁ ହୃଦୟଙ୍ଗମ କରିଛି ଏବଂ ମୋ ଲେବୁଲରେ ସମୟ ଆସିଲେ ମୁଁ ଯାହା କରିବା କଥା କରିବି।
ଧନ୍ୟବାଦ। ଆବଶ୍ୟକତା କିଛି ନାହିଁ। ଆପଣ କଟକ ସହର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ଭାରତୀୟ ଜନତା ପାର୍ଟିର ସଭାପତି ଲଲାଟେନ୍ଦୁ ବଡ଼ୁ ମହୋଦୟ, ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ଆଜି ଆପଣ ଆସିଛନ୍ତି କେବି ନ୍ୟୁଜ୍ ଗୋଟେ ୱେବ୍ ଡିଜିଟାଲ ମିଡ଼ିଆର ଉଦ୍ଘାଟନ ଉତ୍ସବରେ, ସମ୍ବର୍ଦ୍ଧନା ସଭାରେ, କ'ଣ କହିବେ?
ଛୋଟ ଛୋଟ ଚ୍ୟାନେଲ, ଛୋଟ ଛୋଟ ୱେବ୍ ମିଡ଼ିଆ, ଏମାନଙ୍କର ଦୂରଦର୍ଶିତା, ଏମାନଙ୍କର ସେବା ଭାବନା, ଏମାନଙ୍କର କାର୍ଯ୍ୟକ୍ଷମତା।
ବହୁତ ବେଶୀ। ଯେମିତି ଓଡ଼ିଆରେ କୁହାଯାଏ ଛୋଟ ସାପର ବିଷ ବେଶୀ, ସେମିତି ସୋସିଆଲ ମିଡ଼ିଆ ଓ ୱେବ୍ ମିଡ଼ିଆର ମାଧ୍ୟମରେ ଆଜି ପ୍ରଭାବରେ ଆଜି ସାରା ରାଜନୈତିକ ଧୂର୍ତ୍ତତା ବନ୍ଦ ହେଇଛି। ରାଜନୀତିରେ ଯେଉଁ ବଦମାସି ଚାଲୁଥିଲା, ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି କୁହନ୍ତୁ, ଅପରାଧ କଥା କୁହନ୍ତୁ, ଏସବୁ ବଡ଼ ବଡ଼ ମିଡ଼ିଆ ଚ୍ୟାନେଲ୍ କିଛି ରୋକିପାରିନାହାନ୍ତି। ଇଏ ସାଧାରଣ ଚ୍ୟାନେଲ୍ ଯେଉଁମାନେ ଆପଣମାନଙ୍କ ଭଳି ସେବା ଭାବନା ବ୍ରତୀ ହେଇକରି ଯେଉଁମାନେ ଦେଶ ପାଇଁ କାମ କରିବାକୁ ଅଣ୍ଟ ଭିଡ଼ିଛନ୍ତି, ଲୋକାଲ୍ ଚ୍ୟାନେଲ୍ ହେଇକରି ନାନା ନିର୍ଯାତନା, ଶାରୀରିକ, ମାନସିକ, ଆର୍ଥିକ ଭୋଗି ମୁକାବିଲା କରି ଛିଡ଼ା ହେଇଛନ୍ତି, ଇଏ ଦେଶ ପାଇଁ ଗୋଟେ ଶୁଭ ବାର୍ତ୍ତା। ତେଣୁ ସେଇଭଳି ଛୋଟ ଚ୍ୟାନେଲକୁ କେହି ଆସୁ କି ନ ଆସୁ, ମୋର ତ ଭାଇ ତା ସହିତ ପୁରା ନିବିଡ଼ତା ଅଛି। ଆଉ ଦେଶଭକ୍ତ, ଦେଶ ପାଇଁ ଯେଉଁମାନେ କାମ କରୁଛନ୍ତି, ଛୋଟିଆ ଛୋଟିଆ ଖବରକୁ ନେଇ ଆଗକୁ ନେଉଛନ୍ତି, ସେମାନଙ୍କ ପାଇଁ ସଦା ଭଗବାନ ସାଥ ଦେଉଛି। ତେଣୁ ସେଇ ଭଗବାନଙ୍କ ପାଖରେ ଆମେ ଥିବା କାରଣରୁ ଆମେ ବି ଏଇ ଭାଇମାନଙ୍କ ପାଖରେ ସବୁବେଳେ ରହୁଛୁ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କିଛି ୱେବ୍ ମିଡ଼ିଆର ସାମ୍ବାଦିକ ବା ଯେକୌଣସି ସାମ୍ବାଦିକ ହୁଅନ୍ତୁ, କିଛି ସାମ୍ବାଦିକମାନେ ଏ ଯେଉଁ ସମ୍ବାଦ ତଥ୍ୟ, ପ୍ରକୃତ ତଥ୍ୟକୁ ଆଦାୟ କରିବା ବା ପ୍ରସାରଣ କରିବା ଦିଗରେ ନିଜକୁ କାହିଁ ଛୋଟ ଭାବୁଛନ୍ତି? ଦ୍ୱିତୀୟ କଥା, ଏଇଟା ଗୋଟେ ବ୍ୟବସାୟୀକରଣ କରିସାରିଲେଣି, ତା ବିଷୟରେ ଆପଣ?
ଠିକ୍ କଥା କହିଛନ୍ତି। ମୁଁ ସେଇ କଥା ଆଜି ଭାଷଣରେ ବି କହୁଥିଲି। ମୁଁ କହିଲି ଆପଣମାନଙ୍କର ସମସ୍ତେ ସଂଘବଦ୍ଧ ହେଇ ରହିବା ଉଚିତ, ଏକାଠି ଆସିବା ଉଚିତ, ଗୋଟେ ଭଲ ୟୁନିୟନ୍ ରହିବା ଉଚିତ, ଯେଉଁଥିରେ କି ପରସ୍ପରର କମିଆକୁ ଦୂର କରିପାରିବେ। କାରଣ ଆପଣମାନଙ୍କ ଭିତରେ ଅନୁଭବୀ ଅଛନ୍ତି, ସଞ୍ଜୟ ଭାଇଙ୍କ ଭଳିଆ, ଅମିୟ ଭାଇ ଭଳିଆ, ରାଜୀବ ଭାଇ ଭଳିଆ, ସମସ୍ତଙ୍କ ଭଳି ଅନୁଭବୀ ଲୋକ ଅଛନ୍ତି, ଯେଉଁମାନେ ନୂତନ ନବାଗତ ସାମ୍ବାଦିକ ବନ୍ଧୁମାନଙ୍କୁ ମାର୍ଗଦର୍ଶନ କରିପାରିବେ। ଯେଉଁ କଥା କରିବା ଉଚିତ ନୁହେଁ ତାକୁ ରୋକିପାରିବେ। ତାକୁ ଗାଳି ଦେବା ଠିକ୍ ହେବନି, କାରଣ ସେମାନେ ଯେହେତୁ ପାଦ ଦେଇଛନ୍ତି, କୌଣସି ଅସୁବିଧାରେ ପଡ଼ିକିରି ଏ କଥା କରିଥିବେ, ଭୟଭୀତ ହେଇ କିମ୍ବା ଆର୍ଥିକ ଯନ୍ତ୍ରଣାର ଶିକାର ହେଇ କାହାଠାରୁ ପଇସା ନେଇକି କରିଦେଇଥିବେ। ଆମେ ତାକୁ ପୁଣି ବୁଝେଇକିରି ଆଗକୁ ଲାଇନ୍କି ଆଣିପାରିବା। ହଠାତ୍ ତାଙ୍କ ପ୍ରତି ଆକ୍ସନ୍ ନେବା ଠିକ୍ ନୁହେଁ, କାରଣ ସେମାନେ ଯେଉଁ ସ୍ଥାନରେ ଛିଡ଼ା ହେଇଛନ୍ତି ସେ ସ୍ଥାନଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତଙ୍କୁ ସାଥିରେ ନେଇ ସବକା ସାଥ ସବକା ବିକାଶର ଯେଉଁ ନାରା ମୋଦିଜୀ ଦେଇଛନ୍ତି, ସେଇଭଳି ସମସ୍ତଙ୍କୁ ସାଙ୍ଗରେ ନେଇକରି ଯିବା। ଦେଖିବେ ବଡ଼ ବଡ଼ ସମ୍ବାଦପତ୍ର ବାଧ୍ୟ ହେବେ ଆପଣଙ୍କ ଗୋଡ଼ ତଳେ ପଡ଼ିବା ପାଇଁ।
ତାହେଲେ ଆପଣ ଆମ ସହିତ ଆଗରେ ମଧ୍ୟ ରହିଛନ୍ତି?
100% ଯଦି ଭାରତୀୟ ଜନତା ପାର୍ଟିରୁ ମୋତେ ପ୍ରାର୍ଥୀ କରାଯାଏ, ମୋ କଥାଟାକୁ ଆପଣମାନେ ନୋଟ୍ କରି ରଖନ୍ତୁ, ମୁଁ ବ୍ୟକ୍ତିଗତ ଭାବେ ସମସ୍ତଙ୍କ ପାଇଁ ଗୋଟେ ୟୁନିୟନ୍ କ୍ଲବ୍ କରାଇଦେବି ଆପଣମାନଙ୍କ ପାଇଁ।
ରହିବେ। ଧନ୍ୟବାଦ।
ଆପଣଙ୍କ ପାଇଁ ସଂଘ କାର୍ଯ୍ୟାଳୟ। ଯେଉଁମାନେ ୱେବ୍ ମିଡ଼ିଆ, ଯେଉଁମାନେ ବଡ଼ ଚ୍ୟାନେଲ୍, ତାଙ୍କ କଥା ତ ଅଲଗା, କିନ୍ତୁ ୱେବ୍ ମିଡ଼ିଆ ଯେଉଁମାନଙ୍କର କେହି ନାହିଁ, ତାଙ୍କର ଆମେ ଅଛୁ ନିଶ୍ଚିତ।
କିନ୍ତୁ ଆପଣ ଯେଉଁ କହିଲେ ବିଧାୟକ ପ୍ରାର୍ଥୀ ହେଲେ ଆପଣଙ୍କୁ ଯଦି ମନୋନୟନ କରାଯାଏ, କିନ୍ତୁ 2 ଦିନ ପୂର୍ବରୁ ଆପଣଙ୍କର ଯେଉଁ ରାଲି ହେଉଥିଲା ସେଥିରେ ଆପଣଙ୍କର ଏ କଟକର ଜଣେ ବିଜେପିର ନେତା ଜଣେ ହାତ ଯୋଡ଼ି ଠିଆ ହେଇଛନ୍ତି, ଆଉ ମଧ୍ୟ ସେଇଟା ପୋଷ୍ଟ ହେଇଛି, ଭାଇରାଲ ହେଉଛି ମଧ୍ୟ ଯେ ସୋସିଆଲ ମିଡ଼ିଆରେ ଯେ ସିଏ ହେଉଛନ୍ତି ବିଧାୟକ ପ୍ରାର୍ଥୀ ବୋଲି।
ଦେଖନ୍ତୁ, କାହାକୁ ପ୍ରାର୍ଥୀ କରାଯିବ ଇଏ ନିଷ୍ପତ୍ତି ହେଉଛି କେନ୍ଦ୍ର ଆଉ ରାଜ୍ୟ ସିଲେକ୍ସନ୍ କମିଟିର। ତେଣୁ ମୁଁ ମୋର ବ୍ୟକ୍ତିଗତ ମମତା, ବ୍ୟକ୍ତିଗତ ସହୃଦୟତା, ବ୍ୟକ୍ତିଗତ ସହଯୋଗିତା ମୁଁ ଆପଣଙ୍କ ପାଖରେ ବ୍ୟକ୍ତ କଲି। ପ୍ରାର୍ଥୀ ଯାହାକୁ କରିବ ପାର୍ଟି, ଆମେ ତ ସମସ୍ତେ ତାଙ୍କ ପାଇଁ କାମ କରିବୁ। ଆମେ ଦାବି ଉପସ୍ଥାପନ କରିପାରିବା, କାରଣ ଭାରତୀୟ ଜନତା ପାର୍ଟି ଭାରତର ଲୋକଙ୍କର ପାର୍ଟି, ଭାରତୀୟ ସାଧାରଣ ଲୋକଙ୍କର ପାର୍ଟି, ଭାରତର ଜନତା ଦୁର୍ଦିନରେ ପଡ଼ିଥିବା ଲୋକଙ୍କର ପାର୍ଟି। ତେଣୁ ଦୁଃଖ ଆଉ ଦୁର୍ଦ୍ଦଶା ଦୂର କରିବା ପାଇଁ ଆମେ ସମସ୍ତେ ସେବା ଭାବନାରେ ରାଜନୀତିରେ କାମ କରୁଛୁ। ତେଣୁ କାହା କଥା ମୁଁ ବ୍ୟକ୍ତିଗତ ଭାବେ କହିପାରିବି।
ତେଣୁ ଆପଣ ପ୍ରାର୍ଥୀ ହେବାଟା ନିହାତି ଆବଶ୍ୟକ।
ସେଇଟା ଆପଣମାନେ ବିଚାର କରିବେ।
ଇଏ ଦୁନିଆ ସ୍ୱାର୍ଥପର, ଇଏ ସ୍ୱାର୍ଥପର ଦୁନିଆରେ ଯଦି ଆମର ଯଦି ଲାଭ ଯେଉଁଠି ହେବ ଆମେ ତାକୁ ସପୋର୍ଟ କରିବୁ। ତେଣୁ ଆପଣ ଯେହେତୁ କହିଛନ୍ତି ଆମ ପାଇଁ କାମ କରିବେ ବୋଲି, ଆମକୁ ସାହାଯ୍ୟ କରିବେ ବୋଲି, ତେଣୁ ଆମେ ମଧ୍ୟ ଆପଣଙ୍କ ପାଇଁ କାମ କରିବୁ। ରହିଲା।
ନିଶ୍ଚିତ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।